ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ମାସନ୍ତ, ମାନେ ଆସନ୍ତାକାଲି ମକର ସଂକ୍ରାନ୍ତି। ତ ସେଥିପାଇଁ ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଉ ଧାନ ଯେତେ ବି ଅଛି ସବୁ ମାନେ ତାପରେ କାଦର ଛଞ୍ଚ ମୋ ଦିଦି ଦେଇ ଦେଇଛନ୍ତି। ଆଉ ଘର ସବୁ ଧୁଆ ପୋଛା ବି ସରିଗଲାଣି, ଆଉ ମୋ ଦିଦି ଦେଉଛନ୍ତି। ତାପରେ ସଞ୍ଜ ବେଳକୁ ପୂଜା କରାଯିବ ଆଉ ଚନ୍ଦନ ସିନ୍ଦୁର ଦିଆଯିବ, ପୂଜା କରାଯିବ। ଦେଖନ୍ତୁ, ସବୁଆଡ଼େ ଉଦା, ଏତେ ଥଣ୍ଡାରେ ବି ଚାରିଆଡ଼େ ଉଦା କରିଦେଇଛନ୍ତି। ଆଉ ଧୁଆ ପୋଛା ସବୁ ସରିଗଲାଣି। ଏବେ ଧାନ ଘରକୁ ଯିବେ ଆଉ ଧାନ ଘର ବି ତ ଯେତିକି ଅଛି ସବୁ ଦେବେ। ଆମ ଓଡ଼ିଆ ଘର ତ 12 ମାସରେ 13 ପର୍ବ, ଆଉ ସେଇ ପର୍ବ ଭିତରୁ ମକର ପର୍ବ ବି ଗୋଟେ ବଡ଼ ପର୍ବ। ତ କେମିତି ଭାବରେ ଚକା ଚକା ଦେଇ ଦେଉଛନ୍ତି ଦେଖନ୍ତୁ। ଆଉ ସେଟା ଶୁଖିଯିବ ଆଉ ସନ୍ଧ୍ୟାବେଳକୁ ତାପରେ କିସ
ଇଏ ଝୁଣ୍ଟି ପାଣି ଆଉ
ଝୁଣ୍ଟି ପାଣି ଆଉ ସିନ୍ଦୁର ଦିଆଯିବ। ଆଉ ଦେଖିବା ପାଇଁ ବହୁତ ମାନେ ଭଲ ଦିଶେ। ଆଉ ପୂଜା କରାଯାଏ ଆଉ ପ୍ରଥା ଅଛି ଯେହେତୁ ମାନିବା ପାଇଁ ପଡ଼ିବ। ମାସନ୍ତରେ ଆମର କରାଯାଏ, ଆଉ କାହାର କାହାର ସଂକ୍ରାନ୍ତିରେ ବି ହୁଏ। ବହୁତ ଲୋକମାନଙ୍କର ସଂକ୍ରାନ୍ତିରେ ବି ହୁଏ ନା?
ନା, ଏଇଟା ମାସ।
ନା, ସଂକ୍ରାନ୍ତିରେ ହୁଏ। ଆମର ସେପଟେ ସଂକ୍ରାନ୍ତିରେ ହୁଏ, ସଂକ୍ରାନ୍ତି ଦିନ। ତ ଚାଲନ୍ତୁ, ଦିନରେ ସକାଳେ ତ ଏଇଟା ସରିଗଲା, ଆଉ ଦିନରେ କ'ଣ ହେଉଛି? ଆଜି ତ ମାନେ ମାସନ୍ତ, ସୋମବାର ଆଉ ପୂର୍ଣ୍ଣମୀ ମଧ୍ୟ ଗୋଟେ ଦିନରେ ତିନୋଟି। ତ ଚାଲନ୍ତୁ। ପରଟା କରି ଖିଆ ବି ସରିଯାଇଛି। ଆପଣମାନେ ତ ଜାଣିଥିବେ, ମାସନ୍ତରେ ଯାହା ଖିଆଯାଏ ଆଉ ସେ ମାନେ ମାସକ ସାରା ଖିଆଯାଏ କୁହାଯାଏ। ତ ସେଥିପାଇଁ ଆମେ ଦୋକାନ ବସିଯାଇଛି ଦେଖନ୍ତୁ। ଆଉ ଏବେ ଛାଣିବା ପାଇଁ କରେଇ ବି ବସିଯାଇଛି। ଦିଦି ସବୁ ଛାଣିବେ। କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ସବୁ ଆସିଛି ଦେଖନ୍ତୁ ଆପଣମାନେ। ମକର ହେଉଛି ବଡ଼ ପର୍ବ ଗୋଟେ ଆମ ଓଡ଼ିଆ ଘରର। ଆଉ ଦେଖନ୍ତୁ କେମିତି ଭାବରେ ସବୁ ଏଇଗୁଡ଼ା କ'ଣ ମାନେ ବିଙ୍ଗ ତଳେ ଗୋଟେ କୁରକୁରି ଟାଇପ୍ରେ, ଆଉ ଛୁଆ ତାର ଆଣିଛି। ତ କୁରକୁରି ଏବେ ରେଡ଼ି, ଆଉ ତାର ମସଲା ବି ଅଛି, ଆଉ ସେଥିରେ ପକାଯାଏ ମସଲା। ତ ଆଉ ଗୋଟେ ନଳି ବର୍ତ୍ତମାନ। ଆଉ ଏବେ ତ ଆମକୁ ନିଜେ ଆଣିବା ପାଇଁ ପଡ଼ୁଛି, କିନ୍ତୁ ଯେତେବେଳେ ମାନେ ଆମ ଶ୍ୱଶୁର ମାନେ ବା ଥିଲେ, ସିଏ ମାନେ ମକର ହଉ ବା ଯେଉଁ ପର୍ବ ହଉ, ଆଗେ ନଳି ସିଏ ଆଣନ୍ତି ନା ଦିଦି? ଆଗେ ତାଙ୍କର ନଳି ବହୁତ ଫେଭରେଟ୍, ତ ସିଏ ଆଗେ ନଳି ଆଣନ୍ତି। ବିଭିନ୍ନ ପ୍ରକାର ନଳି, ଯାହାକୁ ମାନେ ଦେଖିନଥିବେ ଆପଣମାନେ, ସିଏ ଆଣିକି ପହଞ୍ଚେଇ ଦେବେ। ଛାଣିଦିଅ ଛୁଆମାନେ, ଛାଣିଦିଅ ଏମିତି କହିବେ। ସେ ଭେଣ୍ଡି ଷ୍ଟାଇଲର ଆଉ ମାନେ ତାକୁ ବି ପକାଯିବ। ତ ଏପଟେ ନଳି ଛାଣା ହେଉଛି। ଆମର ଏପଟେ ତରକାରୀ ପାଇଁ ସବୁ ମିଲମିକର ଆଳୁ ତରକାରୀ ହେବ। ଆଉ ଆଜି ତ ଅରୁଆ ଖିଆଯିବ, ପୂର୍ଣ୍ଣମୀ। ଆଉ ତ ସେଥିପାଇଁ ଦେଖନ୍ତୁ, ସାରୁ, ବାଇଗଣ, ଆମ୍ବୁଲ ଖଟା ବନାଯିବ, ସେଥିପାଇଁ ତରକାରୀ ବସେଇଛି। ମୋ ମା ଆଉ ମୋ ମାଉସୀ ମାସନ୍ତର କଥା କହୁଛନ୍ତି, ମାସକ ସାରା କଥା କହିବେ, ବସିକି କଥା କହିବେ ଆଜି।
ବାସର ଦେ।
ଧାନ ବୋରା ପାଖରେ ଦିଆ ସରିଲା, ଏବେ ଆସିଗଲେ ଗହୁଣୀ। ଆଉ ଆଗରୁ ତ ସବୁ ଝଙ୍କାରେ ଦିଆଯାଉଥିଲା, ସେଥିପାଇଁ ଝଙ୍କାରେ ଧାନ ମପା ଯାଉଥିଲା। ଏବେ ତ ତସଲାର, କାରଣ ତସଲା ତ ମା ପୂଜା କରାଯିବ।
ହଁ, ସେଲେ ମୁଁ କହୁନୁ ନା ମାଇଁ ଥିଲେ।
ଅଛନ୍ତି ଆଉ ଗହୁଣୀର କରାଯାଉନି ନା, ତ ଗହୁଣୀକି ପୂଜା କରାଯିବ, କଠାକୁ ପୂଜା କରାଯିବ। ଏଠି ଛଞ୍ଚ ଦିଆ ସରିଗଲାଣି, ଏ ତୁଳସୀ ମନ୍ଦିରରେ ମାପାଯିବ। ତୁମମାନେ କାର୍ଡ଼ ଆସିଛ ଦେଖତେ ଏଠି? ହଁ, ଖଳା ଉଛୁଣ ଅଛି ନା, ସବୁ ତ ବିଲରୁ ଧାନ କାଟି ଆଣିକି ଘର ଭରି ଦେଉଛନ୍ତି। ଖଳା ଆଉ ନାହିଁ। ଯାହା ଯେଇଠି ଯାହାର ସୁବିଧା ହେଲା ସେ ସେଇଟାରେ ପୂଜା କରିବ। ଯେହେତୁ ପରମ୍ପରା ଅଛି ମାନେ ସେଇଟା ତ ମାନିବା ପାଇଁ ପଡ଼ିବ ନା। ତ ପାଖାପାଖି କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି କଠାଟା ବାକି ରହିଲା। ତାପରେ ବଳଦ ବନାଯିବ। ଦିଦି ବନେଇବେ କେମିତି ଭାବରେ ବଳଦ, ଆପଣମାନେ ଦେଖିବେ। ମୋର ବାବା ବଳଦ ବନା ଶିଖିନି।
ମୋ ନାନୀ, ମୁଁ ବନିନେ ମୋ ନାନୀକି ମତେ ଡାକତେ।
ସିଏ ବନେଇଲେ ପରା ତାଙ୍କ ନାନୀକି ବି ଡାକିବା ପାଇଁ ପଡ଼ିବ, କାହିଁକିନା ତାଙ୍କ ଘରେ ପରା ତାଙ୍କ ନାନୀ ସବୁଦିନ ବନାନ୍ତି ନା। କେତେ ମାନେ ପ୍ରଥା ଦେଖ, ମୁଁ ଭାବି ପାରୁନି ଦୁନିଆ ରକମ ପ୍ରଥା। ତ ଛୁଆ ତାର ସଦୁପଯୋଗ କରିଦେଲା। ଦେଖନ୍ତୁ, ମାସନ୍ତରେ ମାନେ ଛଣା ସରିଲାକୁ ସେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ରୁ ଆସିଲା ପରେ ସେ ତାର ଯାହା ବି ନଳି ସବୁ ଆଣିଥିଲା ଖାଇବା ପାଇଁ ବସିଗଲା। ସନ୍ଧ୍ୟା ହେଇ ଆସିଲାଣି, ତାପରେ ସାର ବୁଗିଲେ ପୂଜା କରାଯିବ। ଇଏ ତାର ନଳି ଖାଇବାରେ ବ୍ୟସ୍ତ, କାହିଁକିନା କାଲି ତ ସେ ତା ମାମୁଁ ଘରକୁ ପଳାଇବ, ଖାଇପାରିବନି, ସେଥିପାଇଁ ଆଜି ଖାଇଦେଉଛି। ପୂଜାର ଆୟୋଜନ ହେଇସାରିଛି, ବଳଦ ବି ଲେଖା ହେଇସାରିଛି, ଆଉ ସବୁ ବି ଦିଆ ସରିଛି। ଦେଖନ୍ତୁ, ମୁଗ, ବୁଟ, ସୋରିଷ, ଗହମ, ବିରି, ଚାଉଳ ସବୁ ଦିଆ ସରିଛି। ଆଉ ଏଠି ଉଖୁଣି ବାଡ଼ି ତାର ମାନେ ଖଳାରେ ଯେତିକି ନାଗିବା କଥା ସବୁ ନାଗି ସାରିଛି, ଖାଲି ସାର ବୁଗେଇଲେ ପୂଜା ଆରମ୍ଭ ହେବ।